ଆନନ୍ଦପୁର ମୁଖ୍ୟ ଚିକିତ୍ସାରେ ବିଭିନ୍ନ ସମସ୍ୟାରେ ଉବୁଟୁବୁ ହେଉଥିବା ବେଳେ ସ୍ୱଚ୍ଛ ଭାରତ ଅଭିଯାନ ଏଠାରେ ଫେଲ୍ ହୋଇଥିବା ଦେଖିବାକୁ ମିଳିଛି। ଆନନ୍ଦପୁର ମୁଖ୍ୟ ଚିକିତ୍ସା ପରିସରରେ ଥିବା ଶବ ବ୍ୟବଚ୍ଛେଦ କୋଠରୀ ନିକଟରେ ଦୀର୍ଘ ଦିନ ଧରି କଳା ପଲିଥିନ୍ ଯୁକ୍ତ ଆବର୍ଜନା ପଡ଼ିଛି। ଏହା ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଛି ଯେ ନାକ ଫାଟିଗଲା ପରି ଅନୁଭବ ହେଉଛି। ସେହି ସ୍ଥାନରେ ପ୍ରତିଦିନ ଡାକ୍ତର ମୃତକଙ୍କୁ ବ୍ୟବଚ୍ଛେଦ କରୁଛନ୍ତି। ଏଥିସହିତ ମୃତକ ପରିବାର ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ହେଲେ ସେମାନେ କିମକର୍ତ୍ତବ୍ୟମୂଢ଼ ହୋଇ ଏହି ଦୁର୍ଗନ୍ଧ ଶୁଙ୍ଘିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଥିଲେ ମଧ୍ୟ କାହାରିକୁ କିଛି କହିପାରୁନାହାନ୍ତି କି ନ କହି ସହିପାରୁନାହାନ୍ତି। ଏଥିପ୍ରତି ଉପଖଣ୍ଡ ଚିକିତ୍ସା ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।